ଡିଟେକ୍ଟିଭ ସାଜିଲା ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ହତ୍ୟାକାରୀଙ୍କୁ ଧରା ପକାଇଲା ଏଆଇ। ଜାନୁଆରୀ 10 ତାରିଖରେ ଦିଲ୍ଲୀର ଗୀତା କଲୋନୀ ଫ୍ଲାଏଓଭର ନିକଟରେ ଥିବା ଗୋଲ୍ଡେନ୍ ଜୁବଲି ପାର୍କରୁ ମିଳିଥିଲା ଏକ ମୃତଦେହ। ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲେ ବି ମୃତ ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିନଥିଲା। ତେଣୁ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ପାଇଁ ନିଷ୍ପତ୍ତି ନେଇଥିଲା ପୋଲିସ। ଶବ ଚିହ୍ନଟ ପାଇଁ ଏଆଇ ସାହାଯ୍ୟରେ ମୃତ ବ୍ୟକ୍ତିଙ୍କ ଫଟୋରେ ପରିବର୍ତ୍ତନ କରାଯାଇଥିଲା। ଏହି ଫଟୋରୁ ପ୍ରାୟ 2000 ପୋଷ୍ଟର ତିଆରି କରି ବସ୍ଷ୍ଟାଣ୍ଡ, ଥାନା ଓ ରେଳ ଷ୍ଟେସନରେ ଲଗାଯାଇଥିଲା। ଏହି ପୋଷ୍ଟରରୁ ମୃତ ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିଥିଲା। ମୃତ ବ୍ୟକ୍ତିଙ୍କ ପରିବାରବର୍ଗ ଥାନାରେ ନିଖୋଜ ରିପୋର୍ଟ ଦେବାକୁ ଆସି ଫଟୋ ଚିହ୍ନଟ କରିଥିଲେ। ମୃତ ବ୍ୟକ୍ତିଙ୍କ ନାମ ଥିଲା ହିତେନ୍ଦ୍ର ସିଂ। ସେ ଏକ ଅଡିଟ୍ ଫାର୍ମରେ ଚାକିରି କରୁଥିଲେ। ପରିଚୟ ଜଣାପଡ଼ିବା ପରେ ପୋଲିସ ଆରମ୍ଭ କରିଦେଇଥିଲା ତଦନ୍ତ। ମୃତକଙ୍କ ମୋବାଇଲ ଫୋନ୍, ଇଣ୍ଟରନେଟ୍ ଗତିବିଧି ଓ ପ୍ରାୟ 800 ସିସିଟିଭି ଯାଞ୍ଚ କରି ହିତେନ୍ଦ୍ରଙ୍କ ତିନି ସାଙ୍ଗ ରକି, ଜେମ୍ସ ଓ ଆନିଙ୍କୁ ଗିରଫ କରିଥିଲା ପୋଲିସ। ଟଙ୍କା ପଇସା ନେଣଦେଣକୁ ନେଇ ହୋଇଥିବା ଝଗଡ଼ାରୁ ସେମାନେ ହିତେନ୍ଦ୍ରଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିଲେ। ତେବେ ଏଆଇ ସହାୟତାରେ ଅପରାଧୀଙ୍କୁ ମାତ୍ର 24 ଘଣ୍ଟା ଭିତରେ ଗିରଫ କରିବାରେ ପୋଲିସ ସମର୍ଥ ହୋଇଥିଲା ବୋଲି କହିଛନ୍ତି ଦିଲ୍ଲୀ ପୋଲିସର ନର୍ଥ ଜୋନ୍ ଡିସିପି ମନୋଜ ମୀନା।
इन फोटोज की मदद से हमें सक्सेस मिली और छावला पुलिस स्टेशन की बाउंड्री वॉल पे जो हमने ह्यू एंड क्राई नोटिस और ये फोटो जो चिपकाए थे, उससे किसी को शक हुआ था कि ये वहीं का लोकल इंसान, आदमी तो नहीं है। तो इस शक के बेसिस पे उन्होंने हमारे लोकल पुलिस स्टेशन एसएचओ कोतवाली से कांटेक्ट किया था। फिर फर्दर वेरिफिकेशन के बाद ये कंफर्म हो गया था कि ये जिस इंसान पे शक हो रहा है वही इंसान है। ये वाइटल लीड मिलने से हमें इस पूरे केस का पता लगा था एंड फिर उसके अगले 24 घंटे में हम इस केस को खोल पाए थे, इस केस को सॉल्व कर पाए थे। एंड इस केस में अभी तक हम 4 जनों को अरेस्ट कर चुके हैं, जिनमें 3 जने मर्डर के लिए अरेस्टेड हैं और एक जना बॉडी को डिस्पोज करने के जुर्म में अरेस्ट किया गया है।